ନୂଆ ବୋହୂର ସବୁ ଷ୍ଟାରକାଷ୍ଟଙ୍କ ସହ ସିରିଏଲର ସୁଟିଂ ପୁଣି ସେଟ୍ ଭିଜିଟ୍ ସବୁକିଛି ରହିଛି ଆମର ଏଇ ସେଗମେଣ୍ଟରେ।
ନୂଆ ବୋହୂର ସେ ବଡ଼ ବୋହୂ, ନା ତାଙ୍କର ଲୋପାମୁଦ୍ରା। ସେ ଆପଣଙ୍କୁ ନୂଆ ବୋହୂର ସବୁ ଷ୍ଟାରକାଷ୍ଟ ଓ ପରଦା ପଛରେ ଥିବା ଟେକ୍ନିସିଆନଙ୍କ ସହ କଥା କରାଇବେ। ନୂଆ ବୋହୂର ସୁଟିଂ ଚାଲୁଥିବା ବେଳେ ପହଞ୍ଚିଥିଲା ଆମ କ୍ୟାମେରା ଟିମ୍।
ବର୍ତ୍ତମାନ ଆମର ସୁଟ୍ ଚାଲିଛି, କିନ୍ତୁ ବ୍ୟାକ୍ ଷ୍ଟେଜ୍ରେ ଆମେମାନେ ଏମିତି ସୁଟ୍ କରୁଛୁ ଏପଟେ। ତ ମୁଁ ବର୍ତ୍ତମାନ ଆମର ଏଇ ସିରିଏଲ୍ର ଡିରେକ୍ଟରଙ୍କ ସହିତ ଦେଖା କରିବି, କ୍ୟାମେରାମ୍ୟାନଙ୍କ ସହିତ ଦେଖା କରିବି, କିଛି ଆର୍ଟିଷ୍ଟମାନଙ୍କ ସହିତ ବି ଦେଖା ହେଇସାରିବନି ଆପଣଙ୍କର, ଆଉ କିଛି ଜଣ ଅଛନ୍ତି, ବାକି ଧୀରେ ଧୀରେ ଆସିବେ। ଇଏ ହେଉଛନ୍ତି ଆମର director sir Mihir sir.
Standing, standing.
ଦେଖନ୍ତୁ କେତେ ଜୋରରେ ଅର୍ଡ଼ର ଦେଉଛନ୍ତି। ତ ଆମେ ତାଙ୍କ ସହିତ ଟିକେ କଥା ହେବା। ଆପଣମାନେ ଜାଣନ୍ତି ସେ କ'ଣ କିଛି କହିବେନି କି ଆପଣଙ୍କୁ? କହିବେ ନା? ଆପଣ କ'ଣ କହିବାକୁ ଚାହାନ୍ତି ଆମ ଦର୍ଶକମାନଙ୍କୁ? ପ୍ରଥମ କରି ତରଙ୍ଗରେ ଏତେ ଦିନ ପରେ ଗୋଟେ ନୂଆ ସିରିଏଲ୍ ପୁଣି ଆସୁଛି, ଆପଣଙ୍କର ଯାଇଥିଲା ଜଷ୍ଟ ଏବେ ରିସେଣ୍ଟଲି ସାହାନାଇ ସରିଛି, ଯେଉଁଟାକି ଲୋକମାନେ ବହୁତ ଭଲ ପାଇଥିଲେ। ତ ବର୍ତ୍ତମାନ ନୂଆ ବୋହୂ ବିଷୟରେ ଆପଣ କ'ଣ କହିବେ?
ନୂଆ ବୋହୂ ବି, ନୂଆ ବୋହୂ ଦର୍ଶକମାନଙ୍କର ପସନ୍ଦଯୋଗ୍ୟ ହେବ, ଏଇଟା ମୁଁ ଦୃଢ଼ତାର ସହିତ କହୁଛି। ଆପଣମାନେ ସମସ୍ତେ ଦେଖନ୍ତୁ, ଭଲ ପାଆନ୍ତୁ, ଆପଣମାନଙ୍କୁ ନିହାତି ଭଲ ଲାଗିବ ନୂଆ ବୋହୂ।
ବହୁତ ବହୁତ ଧନ୍ୟବାଦ ସାର୍ଙ୍କୁ। ଏବେ ଆମେ ଯିବା ଆମର କ୍ୟାମେରାମ୍ୟାନଙ୍କ ପାଖକୁ, ମାନେ କ୍ୟାମେରା ସାର୍ ଆସନ୍ତୁ ଆସନ୍ତୁ ଆସନ୍ତୁ। ଇଏ ହେଲେ ଆମର କ୍ୟାମେରା ସାର୍ ନାଲୁଦା। ଦାଦା, ଆପଣ ନୂଆ ବୋହୂ ବିଷୟରେ କ'ଣ କହିବେ?
ବହୁତ ପରିଶ୍ରମ କରିଛି, ଯାହା କହିବେ ଦର୍ଶକ କହିବେ ଆଉ କ'ଣ।
ଇଏ ହେଉଛନ୍ତି ଆମର ସାଉଣ୍ଡ ରେକର୍ଡ଼ିଷ୍ଟ। ଯେମିତିକି ଏବେ ମୁଁ କହୁଛି ଆପଣ ଶୁଣୁଛନ୍ତି, ସେମିତି ଆମେ କିଛି ଡାଇଲଗ୍ କହିଲେ ଯେମିତି ଶୁଣିପାରନ୍ତି, ଇଏ ହେଉଛନ୍ତି ସିଏ। ଆମର ହେଲେ ମଳୟ ବାବୁ, ଆପଣ କ'ଣ କହିବେ?
ନା ନା ନା, କେହି ନଥିଲେ।
ମୁଁ ସମସ୍ତ ଅଡ଼ିଏନ୍ସକୁ କହିବି ମାନେ ଆମର ନୂଆ ବୋହୂ ଦେଖନ୍ତୁ ଆଉ ଖୁସି ନିଅନ୍ତୁ।
କାହ୍ନା ପଛରେ ତ, ହଁ, ସେ ତ ହଁ, ରଖିଦିଅ। ଷ୍ଟାଣ୍ଡିଂ ତ।
ବହୁତ ବହୁତ ଧନ୍ୟବାଦ। ଏବେ ଆସନ୍ତୁ, ଏଇଠି ବସିଛନ୍ତି ଆମର ଦୁର୍ଗାଇ। ମୁଁ ତାଙ୍କୁ ପଚାରିବି ଯେ ପ୍ରଥମ ଥର ମାନେ ନୂଆ ବୋହୂ ଆଜି ହିଁ ଆମର ଟେଲିକାଷ୍ଟ ଆରମ୍ଭ ହେବ, ତ ସିଏ ତା ବିଷୟରେ କ'ଣ କହୁଛନ୍ତି?
ନୂଆ ବୋହୂ ବିଷୟରେ ମୁଁ ଆଉ କ'ଣ କହିବି? ନୂଆ ବୋହୂ ବିଷୟରେ ଆମେ ସବୁ କରିଦେଇଛୁ। ବର୍ତ୍ତମାନ ଯାହା କହିବେ ଦର୍ଶକମାନେ କହିବେ। Let's hope this project will rock. କାହାଣୀ ବହୁତ ଭଲ ଅଛି। ଆଶା କରୁଛି ନିଶ୍ଚିତ ଭାବରେ ସବୁ ଦର୍ଶକମାନଙ୍କୁ ପସନ୍ଦ ଆସିବ। All the best to Tarang team.
Thank you. ବାକି ଆମର ଆର୍ଟିଷ୍ଟମାନଙ୍କ ସହିତ, କୋ ଆର୍ଟିଷ୍ଟମାନଙ୍କ ସହିତ ଆପଣଙ୍କର ଦେଖା ହେଇସାରିଛି। ଆଉ କେତେ ଜଣ ଅଛନ୍ତି ବ୍ୟାକ୍ ଷ୍ଟେଜ୍ରେ, ମାନେ ମେକଅପ୍ ରୁମ୍ରେ ଅଛନ୍ତି। ଆଉ ଏବେ ସର୍ଟ ଚାଲିଛି, ଆପଣ ଦେଖିପାରିବେ। ଟିକେ କ୍ୟାମେରାଟା ବୁଲେଇ ଦିଅ। କେ ସେ ପୁରା ଜମିଦାର ରୋପ ଜମେଇକି ବସିଛନ୍ତି, ଠିଆ ହେଇଛନ୍ତି ଏବେ। ଆଉ ଯେତେବେଳେ ବସନ୍ତି ପୁରା ଜମିଦାରୀ ଷ୍ଟାଇଲରେ, ସର୍ଟ ନଥିଲେ ବି ଆମ ଜମିଦାର କେମିତି ବସେ, ଯେତେବେଳେ ସର୍ଟ ନଥିବ ପୁରା ଏମିତି ଷ୍ଟାଇଲ୍ ମାରି ବସେ। ଆରେ ଭାଇ କାହ୍ନା, ସର୍ଟ ସରିଗଲାଣି? ହଁ, ମୁଁ ସେଟ୍ରେ ଅଛି ନା, ତ କଷ୍ଟ୍ୟୁମ୍ ପିନ୍ଧି ସାରିଲା ପରେ ମୁଁ ଜମିଦାର ହେଇଯାଉଛି। ବହୁତ ହି ଭଲ, thank you.
Tarang ଟିଭିର ସବୁ ସିରିଏଲର ଅପଡେଟ୍ ଷ୍ଟୋରି ରହିଛି ଆମର ଏଇ ସେଗମେଣ୍ଟରେ। ରାଣୀ, ଶଙ୍ଖା ସିନ୍ଦୁର, ଦୁର୍ଗା ଏବଂ ଆମ ଘର ଲକ୍ଷ୍ମୀରେ ଏବେ କ'ଣ ସବୁ ନୂଆ ଡ୍ରାମା ଚାଲିଛି।
ଶଙ୍ଖା ସିନ୍ଦୁର।
ଗୁଡ୍।
ଆଚ୍ଛା, ଏବେ କ'ଣ କରିବି?
ଲିସନ୍, କିଡନାପିଂଟାକୁ ଆମକୁ ରିଏଲ୍ କିଡନାପିଂ ଭଳି ଦେଖେଇବାକୁ ପଡ଼ିବ। ଶୁଣ, ତମେ ମିଲିକୁ ଫୋନ୍ କରିବ ଆଉ ତା ପାଖରୁ 25 ଲକ୍ଷ ଟଙ୍କା ରାନସମ୍ ଡିମାଣ୍ଡ କରିବ, ଓକେ?
25 ଲକ୍ଷ?
ଏଥିରେ ଚମକିବାର କିଛି ନାହିଁ। କାମ ହେଇଗଲେ ୟାଠୁ ଅଧିକ ଦାମ ମୁଁ ତମକୁ ଦେବି।
ଲାଗୁଛି ସେଇ କିଡନାପରର କଲ୍। ଆପଣ ଜାଣିଛନ୍ତି ନା ଆପଣଙ୍କୁ କ'ଣ କରିବାକୁ ହେବ? ମୁଁ 3 ଗଣିବି, ତାପରେ ଆପଣ ରିସିଭ୍ କରିବେ। ଫୋନ୍ ରିସିଭ୍ କରନ୍ତୁ।
ହ୍ୟାଲୋ।
ନାଇଁ
ଇନ୍ସପେକ୍ଟର, କ'ଣ ହେଉଛି? କିଡନାପରକୁ ଟ୍ରେସ୍ କରିବା ପାଇଁ ଏତେ ସମୟ କ'ଣ ପାଇଁ ଲାଗୁଛି?
ବ୍ୟସ୍ତ ହୁଅନ୍ତୁନି, ଏସବୁ କାମ ଏତେ ସହଜ ନୁହେଁ।
ମୁଁ ତ କହିଲି 25 ଲକ୍ଷ ଟଙ୍କା ଦେବା ପାଇଁ ମୁଁ ରାଜି ଅଛି।
ଆପଣଙ୍କ ପରି ଲୋକମାନେ ଭାବନ୍ତି ପଇସା ଦେଇ ସବୁ କିଛି କିଣିପାରିବେ।
ଆଶିଷ, ଓମ୍ ହେଉଛି ମୋ ପୁଅ, ମୁଁ ତା ପାଇଁ ସବୁ କିଛି କରିପାରିବି।
ଯଦି ପୁଅ ପାଇଁ ଏତେ ଚିନ୍ତା, ତାହେଲେ ଏତେ ସମୟ ଧରି ତମେ ଏଇଠି କାହିଁ ଠିଆ ହେଇଛ?
ମୋ ପୁଅ ପାଇଁ ମୁଁ କ'ଣ କରିବି କ'ଣ ନ କରିବି ସେ କଥା ତମେ ମୋତେ ଶିଖାଅନି। ଏଇଟା ହେଉଛି ମୋ ଘର କଥା।
ଆଶିଷ ସାର୍ ବି ମୋ ପରିବାରର ଜଣେ।
ଆମ ଘର ଲକ୍ଷ୍ମୀ।
ନନ୍ଦିନୀ, ଚାଲିଯାଅ ତୁମେ।
ମୁଁ ତମକୁ ଏଠି ଏକୁଟିଆ ଛାଡ଼ିକି ଯାଇପାରିବିନି।
ନନ୍ଦିନୀ, ଚାଲିଯାଅ ତମେ।
କ'ଣ ହଉଛି ଭିତରେ କିଛି ବି ତ ଜାଣି ହେଉନି।
ଆମେ ତ ଭିତରକୁ ଯାଇ ଦେଖିବା ବି ବିପଦ।
ହେ ପ୍ରଭୁ, ମୋ ନନ୍ଦିନୀ ଆଉ ଚନ୍ଦନ ଭଲରେ ଥାନ୍ତୁ।
ଡକ୍ଟର ପ୍ଲିଜ, ମୋ ଭଉଣୀକୁ ବଞ୍ଚେଇ ଦିଅନ୍ତୁ ପ୍ଲିଜ।
ନନ୍ଦିନୀ, ନିଜକୁ ଟିକେ ସମ୍ଭାଳ।
ମୋରି ପାଇଁ ଆଶ୍ରୟ ଅବସ୍ଥା।
ଆରେ ଆସୁର କିଛି ବି ହବନି।
ସେ ଯଦି ଠିକ ଅଛି, ସେ କାହିଁକି ଆଖି ଖୋଲୁନି ଚନ୍ଦନ?
ଏଭଳି ପୋଷାକ ତ ତନ୍ତ୍ର ମନ୍ତ୍ର କରୁଥିବା ବାବାମାନେ ପିନ୍ଧନ୍ତି।
କୋଉ ତାନ୍ତ୍ରିକର ପୋଷାକ ଆମ ଘରୁ କାହିଁକି ଆସିଲା ଆଉ କେମିତି ଆସିଲା?
କିଏ ପିନ୍ଧନ୍ତି ଏ ପୋଷାକ ଆମ ଘରକୁ କେମିତି ଆସିଲା? ଏକଥା ତମ ଦି ଜଣଙ୍କର ଖୋଳତାଡ଼ କରିବା କ'ଣ ଦରକାର?
ତାନ୍ତ୍ରିକ ପିନ୍ଧିଥିବା ପୋଷାକ ଆମ ଘରକୁ ଆସିଲା କେମିତି? କିଏ ଆଣିପାରେ? ମୁଁ ଯେତିକି ଜାଣିଛି, ମୋହିନୀର ବାପା ଜଣେ ତାନ୍ତ୍ରିକ। ମୋହିନୀ ମରିଯିବା ପରେ ସେ ତାନ୍ତ୍ରିକ ସହିତ ଆମର କି ସମ୍ପର୍କ? ମୁଁ ବେଶୀ କିଛି ଭାବି ଦେଉଛି। ହେଇପାରେ ମା ଯାହା କହିଲେ ଠିକ୍।
ଶାରଦା, ବ୍ୟସ୍ତ ନ ହେବି କେମିତି କହିଲ? ବ୍ରଜ ହେଉଛି ମୋର ପିଲାଦିନର ସାଙ୍ଗ। ତା ଗୋଡ଼ ଉପରେ ଟ୍ରକ୍ ଚଢ଼ି ଯାଇଛି। ଶୀଘ୍ର ଯଦି ଅପରେସନ୍ ନ କରିବ ତାହେଲେ ତା ଗୋଡ଼ଟାକୁ କାଟିବାକୁ ପଡ଼ିବ। 2 ଲକ୍ଷ ଟଙ୍କା ମୋତେ ଯୋଗାଡ଼ କରିବାକୁ ପଡ଼ିବ।
ତାହେଲେ ତମେ କ'ଣ ଭାବୁଛ?
କ'ଣ ଆଉ ଭାବିବି, ଟଙ୍କା ନେଇକି ଯିବି, ଶୀଘ୍ର ଯାଇ ଡାକ୍ତରଖାନାରେ ଦେବାକୁ ପଡ଼ିବ। ହେଲା ପାଖ।
ବାବା, ବାବା, କ'ଣ ହେଲା ବାବା?
ଟଙ୍କା ମୋତେ ଦେ। ଏତେ ବଡ଼ ଦାୟିତ୍ୱ ମୁଁ ଲିସାକୁ ଦେଇକି ନିଶ୍ଚିନ୍ତରେ ବସିପାରିବିନି। ବୋହୂ, ନେ ଏ ଟଙ୍କା ନେଇ ତୁ ଡାକ୍ତରଖାନା ଯା।
ମୁଁ ଯିବି?
ତୋ ଛଡ଼ା ମୁଁ କାହା ଉପରେ ଆଉ ଏତେଟା ଭରସା କରିପାରିବିନି। ହଁ କହ ବୋହୂ, କ'ଣ ହେଲା? ଟଙ୍କା ନାହିଁ? ଆରେ ଏଇଟା କେମିତି ସମ୍ଭବ?
ସକାଳୁ ଭାରି ଖୁସି ହଉଥିଲା ନା ସେ ରାନୀ, ଏବେ ତାର ଠିକ ଅକଲ ଆସିଯାଇଥିବ।
କ'ଣ ହେଲା ମତେ ଟିକେ ଏକ୍ଜାକ୍ଟଲି କହିଲୁ, ମତେ ସବୁ କଥା ଶୁଣିବାର ଅଛି, କହ।
ରାଜା ବାବୁଙ୍କ ସାଙ୍ଗରେ ସେ ରାନୀ କୁଆଡ଼େ ବୁଲିବାକୁ ଯିବ ବୋଲି ଭାରି କୁତୁକୁତୁ ହଉଥିଲା। ହେଲେ ମୁଁ ତ ତାଙ୍କୁ ଅଟକେଇ ଦେଲି, ଆଉ ସିଏ ନଗଲା ବୋଲି ରାଜାବାବୁ ତା ଉପରେ ଏମିତି ରାଗିଛନ୍ତି ଯେ ତା ସାଙ୍ଗରେ ଜମା ବି କଥା ହଉନାହାନ୍ତି।
ପ୍ଲିଜ ରାଜା, ସରି, ମୋର ଭୁଲ ହେଇଯାଇଛି।
ଏତେ ସହଜରେ କ୍ଷମା ମିଳିବନି।
ମୁଁ ସବୁ କିଛି କରିବା ପାଇଁ ପ୍ରସ୍ତୁତ।
କିଛି ବି ତୁ ଠିକରେ ଭାବିଚିନ୍ତି କହୁଛୁ ତ?
ହଁ, ଭୁଲ କରିଛି ଯେତେବେଳେ।
ତତେ ତାହେଲେ ମୋ ଓଠରେ କିସ୍ କରିବାକୁ ହବ।